ଆପଣଙ୍କର ପ୍ରେମରେ ବାଧା ହେଉଛି, ଘରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ କିମ୍ବା ବାହାରେ କୌଣସି ଜାଗାରେ ହେଉ, ଯଦି ବାଧା ହେଉଛି, ଶୀଘ୍ର ପ୍ରାପ୍ତି ପାଇଁ, ଉପଯୁକ୍ତ ଫଳ ପାଇବା ପାଇଁ ଗୋଟିଏ ସରଳ ଉପାୟ କରନ୍ତୁ। ରବିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ କଂସା ଢାଳରେ କପିଳା ବର୍ଣ୍ଣର ଗାଈର କ୍ଷୀରକୁ ପରିପୂର୍ଣ୍ଣ କରନ୍ତୁ। କରିସାରି ଆପଣଙ୍କର ଶୋଇବାର ମସ୍ତକ ଉପରେ ତାକୁ ରଖିଦିଅନ୍ତୁ। ତାପରେ ବଶୀକରଣ ମନ୍ତ୍ରରେ ଯେଉଁ ବ୍ୟକ୍ତିକି ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କ ନାମରେ ବଶୀକରଣ ମନ୍ତ୍ରରେ 7 ଥର ମନ୍ତ୍ରିତ କରନ୍ତୁ। ଗୋଟିଏ ଘୋଡ଼ଣୀ ତାପରେ ଘୋଡ଼େଇ ଦିଅନ୍ତୁ, ରଖିଦିଅନ୍ତୁ। ତାପରେ ଆପଣ ଭୋଜନ ସାରିଲା ପରେ ଶଯ୍ୟାରେ ଶୟନ କରନ୍ତୁ। ତାପରଦିନ ସୋମବାର ଦିନ ସକାଳେ ଉଠିଲା ପରେ ନିତ୍ୟକର୍ମ ସାରି ଆପଣ ଉକ୍ତ ଢାଳକୁ ନେଇ କ୍ଷୀର ସହିତ ବଟ ବୃକ୍ଷ ମୂଳରେ ସେ କ୍ଷୀରକୁ ଢାଳି ଦିଅନ୍ତୁ। ବଟବୃକ୍ଷକୁ ନମସ୍କାର କରନ୍ତୁ, ମନସ୍କାମନା ଜଣାନ୍ତୁ। ଏଇଭଳି ପ୍ରୟୋଗ ଆପଣ 7ଟି ସୋମବାରରେ କରନ୍ତୁ। ତାପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ପ୍ରେମଜନିତ ବାଧା ଆଉ ରହିବ ନାହିଁ। ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।